ନମସ୍କାର, ମୁଁ ପ୍ରଫେସର ଡକ୍ଟର ସ୍ୱାତି ସାମନ୍ତ, ସମ୍ ଅଲ୍ଟିମେଟ୍ ମେଡିକେୟାର। ଆଜି ମୁଁ ଆପଣଙ୍କୁ ଆଖୀଧରା ବା ଭାଇରାଲ କଞ୍ଜଙ୍କ୍ଟିଭାଇଟିସ୍ ବିଷୟରେ କିଛିଟା ତଥ୍ୟ କହିବାକୁ ଯାଉଛି। ଏବେ ଦେଖିବାକୁ ମିଳୁଛି ଯେ ଆଖୀଧରା ରୋଗ ବହୁତ ପରିମାଣରେ ବ୍ୟାପି ଚାଲିଛି। ଏହାଦ୍ୱାରା ଲୋକମାନେ ବହୁତ ପ୍ୟାନିକ୍ ମଧ୍ୟ ହେଉଛନ୍ତି। ତେଣୁ ମୁଁ ୟା ବିଷୟରେ କିଛିଟା ତଥ୍ୟ ଆପଣମାନଙ୍କୁ କହିବି। ଆଖୀଧରା ରୋଗ ହେଲେ ଆପଣ କେମିତି ଜାଣିବେ? ନର୍ମାଲି ଆଖୀଧରା ରୋଗ ଯଦି ଆପଣଙ୍କୁ ହେଇଛି, ତାହେଲେ ଆପଣଙ୍କ ଆଖି ନାଲି ପଡ଼ିବ, ଆଖିରେ କିଛି ରହିଗଲା ଭଳିଆ ଲାଗିବ, ଆଖି ଫୁଲିବ କିମ୍ବା ଆଖିରୁ ପାଣି ବାହାରିବ, ଆଖିରୁ ଲେଞ୍ଜରା ବାହାରିବ। ବେଳେବେଳେ ଏହା ସହିତ ଆଖି ବିନ୍ଧା, ମୁଣ୍ଡ ବିନ୍ଧା ବି ହେଇପାରେ। ତା ଛଡ଼ା ଜ୍ୱର ଓ ଥଣ୍ଡା ମଧ୍ୟ ହେଇପାରେ। ଏଇସବୁ ଲକ୍ଷଣ ଯଦି ଦେଖାଗଲା, ତାହେଲେ ଆପଣ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ। ନର୍ମାଲି ଲୋକମାନେ ଭାବିଥାନ୍ତି ଯେ ପରସ୍ପରକୁ ଅନେଇଲେ କିମ୍ବା ପାଖକୁ ଗଲେ ଆଖୀଧରା ରୋଗ ବ୍ୟାପିଯାଏ। ଏହା ସତ୍ୟ ନୁହେଁ। ସତ କହିବାକୁ ଗଲେ, ଯଦି ଆମେ ଆଖିର ହାଇଜିନ୍ ପ୍ରପରଲି ମେଣ୍ଟେନ୍ ନ କରୁଛୁ, ଆଖିକୁ ଛୁଇଁ ବା ଆଖିକୁ କୁଣ୍ଡେଇ ବାକି ଜାଗାରେ ହାତ ମାରୁଛୁ, ଯାହାର ଆଖି ଧରିଛି ସେ ତାର ପର୍ସନାଲ ବିଲଙ୍ଗିଙ୍ଗସ୍ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରୁଛି, ଯେପରିକି ତଉଲିଆ ହଉ କିମ୍ବା ନିଜର ଡ୍ରେସ୍ ହଉ କି ତକିଆ ହଉ କି ବିଛଣା ହଉ, ତା ଦ୍ୱାରା ଆଖୀଧରା ରୋଗଟି ମାଡ଼ିବାର ଚାନ୍ସ ଥାଏ। ତେଣୁ ମୁଁ କହିବି ଯେ ଯଦି ଘରେ କାହାକୁ ଆଖି ଧରିଛି, ତେଣୁ ତାକୁ ଆମେ ପ୍ରପରଲି ଆଇସୋଲେଟ୍ କରିବା ଉଚିତ, ସେମାନଙ୍କର ପର୍ସନାଲ ବିଲଙ୍ଗିଂ ସେପାରେଟ୍ କରିବା ଉଚିତ। ଛୋଟ ପିଲାମାନଙ୍କୁ ସ୍ପେସିଫିକାଲି ଆମେ ବୁଝେଇବା ଉଚିତ ଯେ ଆଖିକୁ ଟଚ୍ ନ କରିବା ପାଇଁ ଓ ରବିଂ ନ କରିବା ପାଇଁ। ଯଦି ଆଖିରେ ହାତ ମାରୁଛନ୍ତି, ତାପରେ ଆଖି ହାତକୁ ଭଲ ଭାବରେ ହ୍ୟାଣ୍ଡ ୱାଶରେ ଧୋଇବା ଉଚିତ। ଆଉ ଯଦି ଆଖିରେ ଡ୍ରପ୍ ମଧ୍ୟ ପକାଉଛନ୍ତି, ତାପରେ ବି ହାତକୁ ଭଲ ଭାବରେ ଧୋଇବା ଉଚିତ। ଏହା ଛଡ଼ା ଆଖିର ଔଷଧ ଯଦି ଗୋଟେ ଜଣଙ୍କ ଆଖିରେ ପକା ହେଉଛି, ତାହାକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ଉଚିତ ନୁହେଁ। ମୁଁ କହିବାକୁ ଚାହୁଁଛି ଯେ ଆଖୀଧରା ରୋଗ ପାଇଁ ବିବ୍ରତ ହୁଅନ୍ତୁ ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ। ଠିକ୍ ସମୟରେ ଟ୍ରିଟମେଣ୍ଟ ନିଅନ୍ତୁ ଯଦି ଆଖି ଧରିଛି, ଆଉ ପ୍ରପର ପ୍ରିକସନ୍ସ ମେଣ୍ଟେନ୍ କରନ୍ତୁ। ଏହାଦ୍ୱାରା ଆମେ ଏହାର ବ୍ୟାପିବାଟାକୁ କମେଇ ପାରିବା। Thank you.